जय जय शिव शंकर कटला के है रंकर के तुझे तूने मेरा नाम का पिया। ଆପଣମାନେ ଭାବୁଥିବେ ମୁଁ କିଛି ଭାଙ୍ଗ ଫାଙ୍ଗ ପିଇକି ଏମିତି କ'ଣ ଗୀତ ଗାଉଛି ଇଆଡ଼ୁ ସିଆଡ଼ୁ। ନାଇଁ ନାଇଁ, ଆଜି ଆପଣମାନଙ୍କ ସହିତ ମଜା କରୁଥିଲି। ଆଜି ହେଉଛି ହୋଲି, ତ ବୁରା ନ ମାନୋ ହୋଲି ହେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to my channel ସ୍ୱପ୍ନର ଘରକୁ। ମୁଁ ସୁନିତା, ବହୁତ ଖୁସିରେ ଅଛି। I Hope show ଭଗବାନ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ହୋଲି। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ହୋଲି, ଆଉ ମୋର ପରିବାର ତରଫରୁ ସମସ୍ତଙ୍କୁ ହ୍ୟାପି ହୋଲି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଆଜି ହୋଲି ସେଲିବ୍ରେସନ୍ କରୁଛନ୍ତି ମୋତେ କହିବେ କମେଣ୍ଟ କରିକି। ମୋର 2 ଦିନ ଆଗରୁ ଟିକେ ଦେହ ଖରାପ ଥିଲା, ମୁଁ ତ ଭାବୁଥିଲି କି ଆଜି ଖେଳିପାରିବିନି, ତ ମୋତେ ଟିକେ ଭଲ ଲାଗିଥିବାରୁ ଆଜି ଟିକେ ମୁଁ ବସିଛି, ମୁଁ ଆଜି ହୋଲି ଖେଳିବି। ତ ମୁଁ ଆପଣମାନଙ୍କୁ ଦେଖେଇବି ଦିନ ସାରା କେମିତି ମୁଁ ହୋଲି ଖେଳିଲି। ଆଉ ଆମେ ନା ପ୍ରାୟତଃ ହୋଲିରେ ଫ୍ରେଣ୍ଡସ୍ମାନଙ୍କ ଘରୁ ଯାଉ ଆଉ ପାର୍ଟି ଫାର୍ଟି କରୁ, ଏନ୍ଜୟ କରୁ। କିନ୍ତୁ କ'ଣ କରିବି, ଏଥରକ ମୋର ଟିକେ ଦେହ ଖରାପ, ସେଥିପାଇଁ ବେଶୀ ଖେଳିବିନି। ଖେଳିବି କିନ୍ତୁ ବେଶୀ ସାୟଦ ଖେଳିପାରିବିନି। ତ ଆଜି ମୁଁ ଚାଲନ୍ତୁ ଦେଖେଇବି ହୋଲିରେ କ'ଣ କ'ଣ ସବୁ ନାସ୍ତା କରିଛି, ଚାଲନ୍ତୁ ଦେଖେଇବି।
2 ଦିନ ଆଗରୁ ଇଏ ପୁରା ୟାର ହାଲତ ବହୁତ ଖରାପ ହେଇଯାଇଥିଲା। ଆଉ ଆଜି ଏ ଯେଉଁ ଜୋସ୍ଟା ଦେଖୁଛନ୍ତି ନା, ଏଇଟା ହେଉଛି ହୋଲି ଜୋସ୍ ହେଲା।
ଆଉ ମୋ ଝିଅକୁ ବି ମିସ୍ କରୁଥିବେ, ସିଏ ଆଉ କଣ୍ଟ୍ରୋଲ କରିପାରିଲାନି। ପିଲାମାନେ ଛାତ ଉପରେ ଖେଳୁଛନ୍ତି ବୋଲି ସିଏ ଗଲା, ମମି ମୁଁ ଆଉ ରହିବାର ନାହିଁ, ତୁ ପୂଜା ଜଲ୍ଦି କରିଦେ, ମୁଁ ଯିବି। କାହିଁକିନା ମୁଁ ସବୁ ବର୍ଷ ଘରେ ପ୍ରଥମେ ପୂଜା କରିବି, ହୋଲି ଠାକୁରଙ୍କୁ ପୂଜା କରିବି, ତାପରେ ଆମେ ହୋଲି ଷ୍ଟାର୍ଟ କରୁ। ସେଇଥିପାଇଁ ସିଏ ଲେଟ୍ ହେଇଗଲା, ଆଉ ମାନେ ରହିପାରିଲାନି, ସିଏ ପଳେଇଲା ଖେଳିବାକୁ। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ହୋଲିରେ ସବୁ ବ୍ରେକଫାଷ୍ଟ ପାଇଁ କ'ଣ କ'ଣ ସବୁ କରିଛି ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ବନେଇଛି ଇଡଲି ଆଉ ବଡ଼ା ଆଉ ଆଲୁ ମଟର ସବଜି। ତ ସ୍ପେଶିଆଲ ରେସିପି ବ୍ରେକଫାଷ୍ଟ ବନେଇଛି। ଆଜି ତ ହୋଲିରେ ସମସ୍ତଙ୍କ ଘରେ ପ୍ରାୟତଃ ସମସ୍ତେ ରେସିପି, ସମସ୍ତେ ନାସ୍ତା ବନେଇଥିବେ। ପ୍ରଥମେ ଚାଲନ୍ତୁ ନାସ୍ତା ଆମେ କରିଦେଉଛୁ, ତାପରେ ଆପଣମାନଙ୍କ ସହିତ ପରେ ଦେଖାହେବ।
कलर कलर अच्छा लग रहा है, अच्छा लग रहा है। Happy Holi Sai, happy Holi, happy Holi Sai. तुम तो अच्छे तैयार हुए हो।
ଆମେ ଏବେ ନାସ୍ତା କରିକି ବାହାରି ଆସିଲୁ। ଏବେ ପଡ଼ିଶାର ଜଣେ ଭାଇ ତାଙ୍କ ସହିତ ମିଶିକି ହୋଲି ଖେଳୁଛନ୍ତି। ଆଉ ସିଏ ବି ୟାଙ୍କର ଜଣେ ଫ୍ରେଣ୍ଡ ହେବେ। ଆଉ ସିଏ ଯେଉଁ ତଳେ ବସିଛନ୍ତି ତାଙ୍କ ମିସେସ୍, ଆଉ ସିଏ ବି ମୋର ଫ୍ରେଣ୍ଡ। ଆଉ ସିଏ ହୋଲି ପକେଇଛି ତ ହାପି ହୋଲି, ସେଇଥିପାଇଁ ମୋତେ ଡାକିକି ଦେଖାଉଛି। ଆଉ ମୋ ଏଇ ପୁଅକୁ ହୋଲି ଲଗାଉଛନ୍ତି ଭାଇ। ଆଉ ଏଇ ଜଣେ ପଡ଼ିଶାର ଫ୍ରେଣ୍ଡ ହେବ ସିଏ ବି। ତ ଏବେ ନୂଆ ଭାଇକି ସେ ଆସିଛି। ତ ଏବେ ସମସ୍ତେ ଆମ ବିଲ୍ଡିଂର ସବୁ ଲେଡ଼ିଜ୍ ମାନେ ଏକାଠି ହେଇକି ଆସିଲେ ହେରି, ମୋତେ ଡାକିକି ଆଣି କହିଲେ, ନାଇଁ ତୋତେ ହୋଲି ଯେମିତି ହେଲେ ଖେଳିବାକୁ ପଡ଼ିବ। ତ ଆମେ ସମସ୍ତେ ଏଇଠି ସମସ୍ତେ ଜଣେ ଅନ୍ୟ ଜଣଙ୍କୁ ଲଗାଉଛୁ ହୋଲି, ଆଉ ବହୁତ ବଢ଼ିଆ ମଜା ଲାଗୁଛି। ମୁଁ ତ ଭାବି ପାରିନଥିଲି ଏମିତି କିଛି ହୋଲି ଖେଳିବି, ଆଉ ଭାବିଲି ଟିକେ ଖେଳିକି ପଳେଇବି, ଦେଖିଲା ବେଳକୁ ମୋତେ ଛାଡ଼ିଲେନି ଜମାରୁ ହେଲେ। ତ ଏଇଠି ଆମେ ସମସ୍ତେ ମୋ ଚ୍ୟାନେଲକୁ ଦେଖିକି ହାପି ହୋଲି କହୁଛନ୍ତି। ଆଉ ଏଇଠି ସମସ୍ତେ ଦିଦି ସବୁ ଫ୍ରେଣ୍ଡ ମସ୍ତି ଚାଲିଛି, ଆପଣମାନେ ଦେଖିପାରୁଥିବେ। ମାନେ ଏତେ ମସ୍ତି ଯେ ଜଣେ ଅନ୍ୟ ଜଣେ ପୁରା ହଜି ଯାଇଛୁ ହୋଲି ଖେଳରେ।
ତାପରେ ଆମେ ସମସ୍ତେ କଥାବାର୍ତ୍ତା ହେଇକି ଉପରକୁ ଗଲୁ ଥାର୍ଡ଼ ଫ୍ଲୋରକୁ। ଆମେ ସେକେଣ୍ଡ ଫ୍ଲୋରରେ ରହୁଛୁ, ତ ଥାର୍ଡ଼ ଫ୍ଲୋରରେ ଯାଇକି ଏକାଥରେ ଛାତ ଉପରେ ପଳେଇଲୁ। ଦେଖନ୍ତୁ କେମିତି ଅବସ୍ଥା ଅଛନ୍ତି ପିଲାମାନେ। ତ ସେଠି ଯାଇକି ଟିକେ ଖେଳ ସମସ୍ତେ ଖେଳିଲୁ। ତାପରେ ମୋର ଜଣେ ଫ୍ରେଣ୍ଡ ପଳେଇ ଆସିଲେ, ତ ତାପରେ ମୁଁ ଜଲ୍ଦି ତଳକୁ ପଳେଇ ଆସିଲି। ସେ ଦୁଇ ଜଣ ସାଙ୍ଗ ହେବେ ଆଙ୍କର। ତ ସେ ଦେଖନ୍ତୁ, ଇଏ ଜଣେ ମନ୍ତୋଷ ଭାଇ ହେବେ, ସିଏ ତାଙ୍କ ୱାଇଫ୍ ହେବେ। ତାପରେ ଆଉ ଜଣ ଘରୁ ବି ପଳେଇଲୁ। ଆମ ଘରୁ ଆସିକି ଟିକେ ସମୟ ରହିକି ଆଉ ଜଣେ ଗଲୁ ଫ୍ରେଣ୍ଡ ଘରୁ, ଇଏ ଜଣେ ଭାଇ ହେବେ। ତାପରେ ମାନେ ଲଗାତାର ଆମେ ଚାରି ଘରକୁ ଟିକେ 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 ସମସ୍ତ ଘରୁ ମୁଁ ଦେଖେଇ ଦେଉଛି ସମସ୍ତ ଘରୁ। ଇଏ ବି ଜଣେ ଫ୍ରେଣ୍ଡ ହେବେ, ଇଏ ଜଣେ ଓଡ଼ିଆ ଫ୍ରେଣ୍ଡ ହେବେ ସମ୍ବଲପୁରର। ଆମେ 12 ବର୍ଷ ହେଲା ପୁରା ଫ୍ରେଣ୍ଡ ହେଇକି ମିଳିମିଶିକି ପୁରା ଚଳୁଛୁ। ତ ଇଏ ସେଇ ଫ୍ରେଣ୍ଡଟା ଯେଉଁ ବ୍ଲୁ କଲର୍ ପିନ୍ଧିଛନ୍ତି ନାଇଟି, ସିଏ ହେଲା ଫ୍ରେଣ୍ଡ, ତା ନାଁ ହେଉଛି ସନ୍ଧ୍ୟା। ତାଙ୍କ ହଜବେଣ୍ଡ ଡ୍ୟୁଟି ପଳେଇଛନ୍ତି। ଆଉ ଆମେ ସମସ୍ତେ ମସ୍ତ। ଆଉ ଆପଣମାନଙ୍କୁ ପୁରା ମୁଁ ଦେଖିନି, ସବୁ ଟିକେ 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 କରିକି ଦି ମାନେ ଆମ ବିଲ୍ଡିଂର ଆଉ ଏ ସନ୍ଧ୍ୟା ଗୋଟେ ଫ୍ରେଣ୍ଡ ତାଙ୍କର, ଆଉ ଜଣେ ମମତା ଗୋଟେ ଫ୍ରେଣ୍ଡ ତାଙ୍କର, ଏମିତି ସମସ୍ତଙ୍କର ଟିକେ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ତାଙ୍କ ଘର। ଆଉ ତ ବହୁତ ବଢ଼ିଆ ଲାଗିଲା। ତାଙ୍କର ଦେଖନ୍ତୁ କେତେ ବଡ଼ ଆକ୍ୱାରିୟମ୍ ଫିସ୍ ରଖିଛନ୍ତି, 11ଟା, ଆ ଭିତରେ 11ଟା ଫିସ୍ ରଖିଛନ୍ତି। ତ ପୁଅ, ମୋ ପୁଅ ଦେଖୁଛି, ତା ଝିଅ ବି ଦେଖୁଛି। ଇଏ ତାଙ୍କ ମା ହେବେ, ଆସିଛନ୍ତି ବୁଲିବାକୁ, ଯେଉଁ ଫ୍ରେଣ୍ଡ କହିଲି ତାଙ୍କ ମା। ଆମେ ବହୁତ ପୁରୁଣା ସାଙ୍ଗ, ବହୁତ ବଢ଼ିଆ ଲାଗେ। ଇଏ ତାଙ୍କ ଭାଇ ହେବେ। ତ ଆମେମାନେ ସମସ୍ତେ ଲଗାଉଛୁ ହୋଲି, ମଜା ବି କରୁଛୁ ତା ସହିତ। ସେ ବି ଟିକେ ଲାଜ କରୁଛି, ଦେଖିପାରୁଥିବେ। ତାପରେ ଆମେ ସମସ୍ତେ ବୁଲାବୁଲି କରିକି ଆସିଲା ପରେ ଆମ ବିଲ୍ଡିଂରେ ପାର୍ଟି କରୁଛୁ, ଖାଇବା ପାର୍ଟି। ଆପଣମାନେ ଦେଖିପାରୁଥିବେ। ମାନେ ଅଚାନକରେ ପ୍ଲାନ୍ ହେଲା କି ଆମେ ସମସ୍ତେ ମିଳିମିଶିକି ଗୋଟେ ପାର୍ଟି କରିବା। ତ ଆମେ ସମସ୍ତେ ଏକାଠି ହେଇକି ଲେଡ଼ିସ୍ ମାନେ କହିଲୁ କି ନାଇଁ, ଆମେ ମିଳିମିଶିକି ସମସ୍ତେ ରାନ୍ଧିବା। ସେଇଥିପାଇଁ ଜଣେ ଜଣେ ରାନ୍ଧୁଛି, ଜଣେ କାଟୁଛି, ଆଉ ସମସ୍ତେ ଆମେ ସବୁ ସପୋର୍ଟ କରୁଛୁ। ତ ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ଦିନଟା ବହୁତ ବଢ଼ିଆ ଗଲା। ଦେଖିପାରୁଥିବେ ଖେଚେଡ଼ି ତିଆରି ଚାଲିଛି। ଦେଖନ୍ତୁ ଡ୍ୟାନ୍ସ ବି ହେଇଗଲା ଖେଚେ, ମାନେ ଇଆଡ଼େ ଆମେ ରୋଷେଇ ବି ଚାଲିଛି, ଆଉ ତା ଭିତରେ ଆମେ ତା ଭିତରୁ ଟିକେ ସମୟ ଡ୍ୟାନ୍ସ ପାଇଁ ବି ଗରବା ଡ୍ୟାନ୍ସ କରିଦେଲୁ। ଦେଖିପାରୁଥିବେ ଫୁଲ୍ ଫୁଲ୍ ଏନ୍ଜୟ ହେଇଛି ବହୁତ। ମାନେ ହୋଲିଟା ଏଥର ବହୁତ ବଢ଼ିଆ ହେଇଛି। ମୁଁ ସେତିକି ଭାବି ପାରୁନଥିଲି, ତାଠୁ ବେଟର୍ ହେଇଛି ହୋଲିର। ଦେଖିପାରୁଥିବେ ଜଣେ ଆଣ୍ଟି ବି ବସିଥିଲେ, ସିଏ ବି ଆସିଲେ, ସିଏ ବି କଣ୍ଟ୍ରୋଲ କରିପାରିଲେନି, ସିଏ ବି ଆସିକି ଡ୍ୟାନ୍ସ କରିଦେଲେ। ଦେଖିପାରୁଥିବେ ସିଏ ବି ଉପାସ ଥିଲା, ସିଏ ଆମର ଦେଖିକି ତାଙ୍କର ବି ଜୋସ୍ ପଳେଇ ଆସିଲା, ଆଉ ଆମେ ବି ସମସ୍ତେ ମିଶିକି ସବୁ ଡ୍ୟାନ୍ସ କଲୁ, ବହୁତ ଏନ୍ଜୟ ଲାଗିଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆପଣମାନେ ଦିନ ସାରା କେମିତି ହୋଲି କରିଲେ ମୋତେ କହିବେ। ମୁଁ ତ ଆଜି ଭାବିଥିଲି ମୁଁ ଦିନ ସାରା ହୋଲି ମାନେ ଏନ୍ଜୟ କରିପାରିବିନି। ଭାବିଥିଲି ମୁଁ ହେଲି ସବୁ ବର୍ଷ ଫ୍ରେଣ୍ଡମାନଙ୍କ ପାଖକୁ ଯାଏ ଖେଳେ, କିନ୍ତୁ ଏ ବର୍ଷ ଭାବିଲି ମୁଁ ଫ୍ରେଣ୍ଡମାନଙ୍କ ପାଖକୁ ଖେଳିପାରିବିନି, କାହିଁକିନା ମୋ ଦେହ ଭଲ ନଥିଲା। ତ ଆପଣମାନଙ୍କୁ ମୁଁ କହିଥିଲି, କିନ୍ତୁ କ'ଣ କରିବି, ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ମୋ ଘରକୁ ପଳେଇ ଆସିଲେ। ଆମ ବିଲ୍ଡିଂର ଆପାର୍ଟମେଣ୍ଟର ସବୁ ଲେଡ଼ିଜ୍ ମାନେ ମୋତେ ଆଉ ରଖିଲେନି, କହିଲେ ଚାଲେ ଯେମିତି ହେଲେ ଆଜି ଖେଳିବୁ। ତ ତାଙ୍କ ସିଏ ମୋତେ ଖିଚିକି ନେଇକି ପଳେଇଲେ। ଆଉ ମୋ ଫ୍ରେଣ୍ଡସ୍ ମାନେ ସବୁ ଆସିଲେ, କହିଲେ ଚାଲ ସବୁଆଡ଼େ ଖେଳିଲେ ଭଲ ଲାଗିବ। ତ ମୋତେ ନେଇକି ସମସ୍ତେ ଗଲେ। ମୁଁ ତ ଭାବିଥିଲି ଏ ବର୍ଷ ମୁଁ ଏନ୍ଜୟ କରିପାରିବିନି, ତ ତାଙ୍କମାନଙ୍କ ସହିତ ଯାଇକି ଏତେ ଏନ୍ଜୟ କଲୁ, ହୋଲି ଖେଳିଲୁ। ମାନେ ଏମିତି ହୋଲି ଖେଳିଲି ଯେ ଆପଣ ମୋତେ ଚିହ୍ନି ପାରିବେନି, ଏତେ ମାନେ ପୁରା ପାଗଳା ପୁରା ଟାଇପ୍ର ହେଇଯାଇଥିଲି କଲର୍ରେ। ତ ପୁରା ଦିନ ସାରା ହୋଲି ଖେଳିଲୁ। ତାପରେ ଆମ ବିଲ୍ଡିଂରେ ସମସ୍ତେ ମିଶିକି ଖେଚେଡ଼ି ପାର୍ଟି କଲୁ, ଆଉ ଡ୍ୟାନ୍ସ ଥୋଡ଼ା ବହୁତ କଲୁ। ତ ବହୁତ ଏନ୍ଜୟ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମୁଁ ସେ ଯେତିକି ଭାବିନଥିଲି ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ମୋର ତ ଭିଡ଼ିଓରେ ସବୁବେଳେ ଲାଷ୍ଟ ଏଣ୍ଡିଂରେ ମୁଁ ଗୋଟେ ରେସିପି ଆପଣମାନଙ୍କୁ ଦେଖାଉଛି, ଆଜି ବି ଦେଖେଇବି। ଆଉ ସେଇଟା ପୁରୀ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ ସେ ରେସିପି। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ ସେ ରେସିପିଟା ଦେଖେଇବି। ତ ଚାଲନ୍ତୁ। ये एक चटपटा सब्जी है, तो इसको क्या क्या चाहिए इंग्रेडिएंट्स आप लोग बोलूँगी। पहले मैं कढ़ाई गरम कर लेती हूँ। तो चलिए आपको बोल देती हूँ क्या क्या इंग्रेडिएंट्स चाहिए। तो पहले मैं दिखा रही हूँ, ये है जीरा राई। मेरे जो जितने सारे नॉन ओडिया फ्रेंड है उन लोगों के लिए थोड़ा हिंदी में बोल रही हूँ। तो आपको ओडिया रे जीरा सोरिष कहूँचंती। और ये एक पाउडर है, उसको सांबर, पाव भाजी और गरम मसाला मिक्स करके रखी हूँ। मतलब माने तार थिरे सांबर, पाव भाजी और गरम मसाला पाउडर मिक्स कर रखी। और ये एक सिंदाना पाउडर है, और मतलब बादाम को जो भाजी की तार पाउडर, और कटे हुए प्याज, टमाटर, हरी मिर्च, कड़ी पत्ता, धनिया पत्ता, और ये एक पेस्ट है, अदरक, लहसुन, टमाटर, जीरा, धनिया का ये एक पेस्ट है। अदा, रसुन, जीरा, धनिया, टमाटर, ये गोटे पेस्ट, और मिर्ची पाउडर, हल्दी पाउडर, और ये चने। चलिए हम लोग बनाएंगे। ଦେଖନ୍ତୁ କଡ଼େଇ ଗରମ ହୋଇଗଲାଣି और इसको पहले से मैं उबाल के रखी हूँ चने। तो अभी तेल डालेंगे। और ये तेल गरम हो गया है, उसमें डालेंगे जीरा राई, माने जीरा सोरिसो। जीरा सोरिसो फुटे दबा। उसमें प्याज डालेंगे। प्याज डाल दिए, उसको थोड़ा फ्राई करेंगे और उसमें थोड़ा नमक डाल देंगे। नमक डालने से क्या होगा, प्याज थोड़ा नरम हो जाएगा, तो उसमें थोड़ा नमक डाल देंगे। तो नमक डाल के उसको थोड़ा फिर से हिला देंगे। प्याज को थोड़ा नरम होने तक भुनिए, क्योंकि ज़्यादा कड़क नहीं भुनिए, उसका टेस्ट स्वाद चला जाएगा। तो उसको थोड़ा नरम होने तक भुनिए। देखिए, देखो इतना तक ही भुनिए, ज़्यादा मत भुनिए। नरम हो गया है, उसमें हम क्या करेंगे, टमाटर डाल देंगे। टमाटर, कड़ी पत्ता, हरी मिर्ची एक साथ डाल देंगे। ମାନେ ସେଇଥିରେ ମୁଁ କଡ଼ି ପତ୍ତା, ଟମାଟର ଆଉ ଲଙ୍କା ଛୋଟ ଛୋଟ କାଟିଥିଲି, ତାକୁ ଭାଜି ଦେଉଛି। ଦେଖନ୍ତୁ, ଭାଜି ହେଲା ପରେ उसमें थोड़ा मिर्ची पाउडर, तीखे के हिसाब से आप मिर्ची पाउडर डालिए और उसमें हल्दी थोड़ा डालिए। डाल के फिर से भुनिए। भुनने के बाद उसमें क्या करें, जो पिसे हुए टमाटर डालिए। पिसे हुए टमाटर मतलब सब जितने सारे मैं पेस्ट में पहले से बताई हूँ वो सब पेस्ट डालिए। ଦେଖନ୍ତୁ, ଏଇଟା ମୁଁ ମିକ୍ସ କରିକି ଅଧା ଓଡ଼ିଆ ଅଧା ହିନ୍ଦୀ କହୁଛି ଏଥିପାଇଁ କି ମୋର ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି ଅଧା ଓଡ଼ିଆ ଅଛନ୍ତି, ଆଉ ଯେଉଁର ଫ୍ରେଣ୍ଡସ୍ ମାନେ ଅଛନ୍ତି ସେମାନେ ନନ୍ ଓଡ଼ିଆ ବି ଅଛନ୍ତି। ସେଥିପାଇଁ ମୁଁ ଅଧା ଓଡ଼ିଆ ଅଧା ହିନ୍ଦୀ ମିକ୍ସ କରିକି କହୁଛି ବୁଝିବା ପାଇଁ। तो उसको ऐसे भून लीजिएगा। और उसमें ना हम जो पाउडर बनाए थे, सांबर, पाव भाजी मसाला पाउडर और गरम मसाला पाउडर, वो पाउडर थोड़ा डाल देंगे। डाल दिए और उसको थोड़ा 5 मिनट भुनने के लिए छोड़ देंगे। अभी देखिए 5 मिनट हो गए, मसाला भुन गया है।
और उसमें हम मटर डालेंगे, उबला हुआ मटर। उसको ऐसे मिक्स करेंगे। उसको ना ज़्यादा पानी मत डालिए, वो कैसे सूखा सूखा रहे ना, थोड़ा लटपट होके, थोड़ा जैसे थोड़ा पानी, थोड़ा ज़्यादा पानी नहीं, थोड़ा, तो उसको ना पूरी के साथ खाएंगे ना, वो इतना टेस्टी लगेगा। क्योंकि आप हम लोग क्या उड़िया फैमिली क्या करते हैं, पूरी के साथ आलू मटर की सब्जी तो कंपलसरी खाते हैं, तो उसके साथ ना ये एक बार ट्राई करिए, इतना आपको टेस्टी लगेगा, अच्छा लगेगा। फिर आप मुझे बोलिए। अब सच में इसको घर में ट्राई तो ज़रूर करिए। देखिए ये मिक्स हो गया है, उसको ज़्यादा ड्राई मत करिए, इतना ही। और उसमें हम कटे हुए धनिया पत्ता और बादाम का जो पाउडर इसमें डालेंगे। मिक्स कर दीजिए। अभी हमारा ये चने की सब्जी तैयार हो गया। आप इसको घर में ज़रूर ट्राई करिए। मैं बार बार आपको ये चीज़ बोलूँगी, इसको घर में ट्राई ज़रूर करिए। और आप ना हर चीज़ इंग्रेडिएंट्स आप सामने रख दिए होंगे, मटर वगैरह सब पास में साइज करके रख दिए ना, ये 5-10 मिनट में नहीं 10 मिनट्स में पूरा तैयार। तो अपना ये सब्जी हो गया। अभी इसको मैं आपको निकाल के दिखाती हूँ। ये एक तीखा चटपटा सब्जी है, मैं पास में आप लोगों को दिखा रही हूँ। इसको आप ज़रूर पूरी के साथ बनाइए, इतना टेस्टी लगेगा। मैं बार बार ही बोलती रहूँगी, आप भी मुझे बना के करिए, ट्राई करिए, और आप भी मुझे बार बार बोलेगा इतना टेस्टी है। तो देखिए पूरी के साथ सब्जी, ये आपको मैं दिखा दी एक रेसिपी। आप ये डिनर में भी ट्राई कर सकते हैं। ତ ପୁଣି ଥରେ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ପୁଣି ଥରେ କହିବି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଏଯାଏଁ ମୋ ଭିଡ଼ିଓକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଯେଉଁ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ପୁଣି ଥରେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଏଇଠି ରହୁଛି, ବାଏ, ଗୁଡ୍ ନାଇଟ୍, ନମସ୍କାର।